ମାର୍ଗଶିର ମାସ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ମଣ୍ଡା ପିଠା ଆମ ଓଡ଼ିଶାରେ ଘରେ ଘରେ ତିଆରି କରି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ନମସ୍କାର, ମୁଁ ରଶ୍ମିତା। ମୋ ଚ୍ୟାନେଲ୍ କୁକ୍ ୱିଥ୍ ରଶ୍ମିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ପିଠାର ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ମଣ୍ଡା ପିଠା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଭଲ ନ ଲାଗେ ତାକୁ ଡିସଲାଇକ୍ ବି କରିପାରିବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ନେଇ ତାର ଗୁଣ୍ଡ ପ୍ରସ୍ତୁତ କରିଛି। ଏଠି ପିଠା ପାଇଁ ମୁଁ 3 କପ୍ ଚାଉଳ ଚୁନା ନେଇଛି। ପୁର ତିଆରି କରିବା ପାଇଁ ମୁଁ ଏଠି 2 କପ୍ ନଡ଼ିଆ କୁରା ନେଇଛି, 1 କପ୍ ଗୁଡ଼ ନେଇଛି ଆଉ ହାଫ୍ କପ୍ ମୁଗ ଡାଲି ନେଇଛି। ପିଠା ପାଇଁ ମୁଁ ଏଠି 1 ଚାମଚ ଲୁଣ ନେଇଛି ଆଉ 3-4ଟା ଅଳେଇଚକୁ ଏମିତି ଛେଚିକି ରଖିଛି ଆଉ କିଛି ପାଣି ନେଇଛି। ଆମେ ଫାଷ୍ଟ ପୁର ପ୍ରସ୍ତୁତ କରିବା, ତେଣୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଲେ। ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି ଗୁଆ ଘିଅ 1 ଚାମଚ ଦେଉଛି। ତାପରେ ଯେଉଁ ମୁଗ ଡାଲି ରଖିଥିଲି ତାକୁ ମୁଁ ଧୋଇକି ଏଇଥିରେ ଦେଇ ତାକୁ ଆମେ ଭାଜି ନେବା। ମୁଗ ଡାଲିକୁ ବହୁତ ଭାଜିବାନି, ଅଳ୍ପ ଟିକେ ଭାଜିଲା ପରେ ମୁଁ ସେଥିରେ 2 କପ୍ ପାଣି ଦେଉଛି। ହାଫ୍ କପ୍ ମୁଗ ଡାଲିରେ 2 କପ୍ ପାଣି ଦେଇ ଆଉ କିଛି ଲୁଣ ଦେଇ ତାକୁ 10 ମିନିଟ୍ ପାଇଁ ସିଝେଇ ନେବା। ଦେଖନ୍ତୁ, ମୁଗ ଡାଲି ଆମର ସିଝିଗଲାଣି। ତାପରେ ଆମେ ଏଥିରେ ଯେଉଁ ନଡ଼ିଆ କୁରା ରଖିଥିଲେ ତାକୁ ପକେଇବା। ନଡ଼ିଆ କୁରା ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଆମେ ଯେଉଁ 1 କପ୍ ଗୁଡ଼ ରଖିଥିଲେ ସେ ଗୁଡ଼କୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଉ ଆମେ ଯେଉଁ ଅଳେଇଚ ଛେଚା ରଖିଥିଲେ ତାକୁ ବି ଆମେ ଏଇ ଷ୍ଟେଜରେ ଦେଇ ଏଇ ସବୁକୁ ଭଲ ଭାବରେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ପୁର ପ୍ରସ୍ତୁତ କରିବା ପାଇଁ ଆମକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲାଣି। ଏବେ ତାକୁ ସାଇଡ଼୍ କରି ନେବା। ତାପରେ ଗୋଟେ ବଡ଼ କଢ଼େଇରେ ମୁଁ 3 କପ୍ ଚାଉଳ ଚୁନା ପାଇଁ 6 କପ୍ ପାଣି ଦେବି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରୁ 1 କପ୍ ବାହାର କରି ନେବା, କାହିଁକିନା ପାଣି କୁଆଡ଼େ ଏକ୍ସଟ୍ରା ହେଇଯିବ। ସେଥିପାଇଁ ଏବେ 1 ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା।
ପ୍ରସ୍ତୁତ ପାଇଁ ମୁଁ ଚାଉଳ ଗୁଣ୍ଡ ଏଠି ଦେଉଛି। ଦେଖନ୍ତୁ,
ଏଇଭଳିଆ ସବୁ ଚାଉଳ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଏମିତି ଜନ୍ତି ନେବା। ଏଇଭଳି ଆମେ ଯେତେ ଚାଉଳ ଗୁଣ୍ଡ ଥିଲା ତାକୁ ଆମେ ସବୁ ଦେଇଦେଲେ। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଏବେ ଟିକେ ଟାଣ ଲାଗୁଛି, ସେଇଥିପାଇଁ ମୁଁ ଏଠି ଆଉ ଅଳ୍ପ ଗରମ ପାଣି ଦେଇଦେଲି। ତାକୁ ଆମେ କିଛି ସମୟ ଏମିତି ଭଲ ଭାବରେ ଜନ୍ତି ନେବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଜନ୍ତୁଣିକୁ ବେଶୀ ପାଣିଆ କରିବେନି କି ବେଶୀ ଶୁଖା କରିବେନି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆକୁ ଆମେ ବେଶୀ ଥଣ୍ଡା କରିବାନି, ଅଳ୍ପ ଅଳ୍ପ ଥଣ୍ଡା ହେଲା ପରେ ଆମେ ତାକୁ ଏମିତି ହାତରେ ଚକଟେଇ ନେବା। ଆଉ ବେଶୀ ଗରମ ହେଉଛି ଯଦି କିଛି ପାଣି ଦେଇ ହାତରେ ଏମିତି ଚକଟି ନେବେ। ତାପରେ ଗୋଟେ ଛୋଟ ଛୋଟ ବଲ୍ ଆକାର କରିନେବା। ଦେଖନ୍ତୁ, ତାପରେ ଆମେ ମଝିରେ ଗୋଟେ ହୋଲ୍ ବନେଇ ଦେଇ ତା ହୋଲ୍ରେ ଆମେ ପୁର ଦେଇଦେବା। ଏଇଭଳିଆ ଭଲ ଭାବରେ କରିନେବେ। ଯଦି ଆମର ଜନ୍ତୁଣି ଟାଣ ହେଇଥାନ୍ତା, ଏଇ ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ାକ ଆମେ ଫାଟିଥାନ୍ତା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ସେପ୍ରେ ରହିବ। ଏବେ ପୁର ଦେଇ ତାର ଏମିତି ଧୀରେ ଧୀରେ ପାଖ ସାଇଡ଼୍ ଗୁଡ଼ାକୁ ଆମେ ଏମିତି କରିନେବା। ଦେଖନ୍ତୁ, ଏଇଭଳିଆ କଲା ପରେ ତାକୁ ଏମିତି ହାତରେ ଏମିତି ଭଲସେ କରିନେବେ, ଦେଲେ ଭଲ ସେପ୍ ହେବ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟିଏ ପିଠା। ଏଇଭଳିଆ ଆମେ ସବୁ ପିଠାକୁ ବନେଇ ନେବା। ଦେଖନ୍ତୁ, ଆଉ ଗୋଟେ ପିଠା ବନେଇକି ବି ମୁଁ ଦେଖେଇ ଦେଉଛି। ଏଇଭଳିଆ ସବୁ ପିଠାକୁ ଆମେ ରେଡ଼ି କରିନେଲେ। ଏବେ ଆମେ ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଇଟଲି ଛାଞ୍ଚକୁ ବସେଇ ଦେଇଥିଲି, ତା ପାଣି ଦେଇ ଗରମ କରିନେଲି। ତାପରେ ଯେଉଁ ତାର ଟ୍ରେରେ ଆମେ ଏମିତି ଗୋଟେ ଗୋଟେ କରି ଦେଇଦେବା।
ଦେଇଦେଲା ପରେ ତାକୁ ତାର ଢାଙ୍କୁଣୀ ଦେଇ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଷ୍ଟିମ୍ କରିନେବା। 10-15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ତାକୁ ଚେକ୍ କରିନେବା। ଏବେ ପିଠା ଆମର ରେଡ଼ି ହେଇଗଲା, ଦେଖନ୍ତୁ। ତାକୁ ଆମେ 5 ମିନିଟ୍ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିନେବା। ବହୁତ ଗରମ ହେଇଛି, ତେଣୁ ଆମେ ଅଳ୍ପ ସମୟ ଥଣ୍ଡା ହେଲା ପରେ ଆମେ ଏମିତି ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ଏବେ ସବୁ ପିଠା ମୁଁ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ପିଠା ତିଆରି ହେଇଛି। ଏଇ ମଣ୍ଡା ପିଠା ଆମ ସାଇଡ଼୍ରେ ମାଣବସା ଗୁରୁବାର ଶେଷ ପାଳିରେ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଆପଣଙ୍କ ସାଇଡ଼୍ରେ କେବେ ଏଇ ମଣ୍ଡା ପିଠା ତିଆରି କରନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଦେଖନ୍ତୁ ପିଠା ଆମର କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ବି ହେଇଛି। ଦେଖନ୍ତୁ, ଏଇଭଳିଆ ମଣ୍ଡା ପିଠା ଆପଣ ଘରେ ତିଆରି କରନ୍ତୁ ଆଉ ଗୁରୁବାର ଓଷାରେ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଏମିତି କରିକି ବି ଖାଇପାରିବେ। ରହୁଛି, ନମସ୍କାର।